ମିଳିତ କେନ୍ଦ୍ରୀୟ ଶ୍ରମିକ ସଂଗଠନ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ ଏବଂ ଦାବିପତ୍ର ପ୍ରଦାନ। ଗତକାଲି ମଙ୍ଗଳବାର ପୂର୍ବାହ୍ନ 10ଟା ସମୟରେ ମିଳିତ କେନ୍ଦ୍ରୀୟ ଶ୍ରମିକ ସଂଗଠନ ତରଫରୁ ବଡ଼ବିଲ ତହସିଲଦାରଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଥିବା ଦେଖିବାକୁ ମିଳିଥିଲା। ସର୍ବପ୍ରଥମେ ବିଭିନ୍ନ ଶ୍ରମିକ ସଂଗଠନ ଗୁଡ଼ିକ ବଡ଼ବିଲ ସହରରେ ଏକତ୍ରିତ ହୋଇ ଏକ ପଟୁଆରରେ ପଦଯାତ୍ରା ମାଧ୍ୟମରେ ବଡ଼ବିଲ ତହସିଲଦାରଙ୍କ କାର୍ଯାଳୟକୁ ଆସିଥିଲେ ଏବଂ କେନ୍ଦ୍ର ସରକାରଙ୍କ ଶ୍ରମିକ ମାରଣ ନୀତି ବିରୁଦ୍ଧରେ ସ୍ଲୋଗାନ ଦେଇଥିଲେ। ବିଶେଷ ଭାବେ ଶ୍ରମିକମାନଙ୍କର ମୁଖ୍ୟ 17 ଦଫା ଦାବିକୁ ନେଇ ଆଜିର ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଅତ୍ୟାବଶକୀୟ ସାମଗ୍ରୀର ଦରଦାମ ବୃଦ୍ଧି, କେନ୍ଦ୍ରୀୟ ଶିକ୍ଷାନୀତି, ଶ୍ରମିକ ଆଇନରେ ପରିବର୍ତ୍ତନ, ସର୍ବନିମ୍ନ ମଜୁରୀ ଆଦିକୁ ନେଇ ଶ୍ରମିକ ସଂଗଠନ ତରଫରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ମିଳିତ କେନ୍ଦ୍ରୀୟ ଶ୍ରମିକ ସଂଗଠନ ତରଫରୁ 17 ଦଫା ଦାବି ସମ୍ବଳିତ ଏକ ଦାବିପତ୍ର ଭାରତର ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ବଡ଼ବିଲ ତହସିଲଦାରଙ୍କ ଜରିଆରେ ପ୍ରଦାନ କରାଯାଇଥିଲା। ତେବେ ଆଜିର ବିକ୍ଷୋଭ ପ୍ରଦର୍ଶନ ଶାନ୍ତି ଶୃଙ୍ଖଳାର ସହିତ ସମାପନ ହୋଇଥିବା ବେଳେ ବିକ୍ଷୋଭ ପ୍ରଦର୍ଶନ ସମୟରେ ବଡ଼ବିଲର ଶ୍ରମିକ ନେତା ଇନ୍ଦ୍ରମଣି ବେହେରା, କପିଳ ମହାନ୍ତି, ମହେଶ୍ୱର ରାଉତ ମଧ୍ୟ ସାମିଲ ହୋଇଥିଲେ।